ମାର୍କେଟରୁ ଲଙ୍କା ଚପ୍ ଖାଇବା ଭୁଲିଯିବେ, ଯେବେ ଘରେ ଏହିପରି ଲଙ୍କା ଚପ୍ ବନେଇବେ ଆଉ ଆପଣଙ୍କୁ ମାର୍କେଟକୁ ଯିବାକୁ ପଡ଼ିବନି ଲଙ୍କା ଚପ୍ ଆଣିବାକୁ ଆଉ କିଣିକରି ଖାଇବାକୁ। ପଇସା ବି ସେଭିଂ ହେବ ଆଉ ଘରେ 10 ମିନିଟ୍ରେ ବନେଇବେ। କିଛି ଟିପ୍ସ ଆଉ କିଛି ଟ୍ରିକ୍ ଯଦି ଆପଣମାନେ ମନେ ରଖିବେ, ତାହେଲେ ଘରେ ବି ମାର୍କେଟ ଭଳି ଲଙ୍କା ଚପ୍ ବନିବ। ତ ଦେଖିପାରୁଥିବେ, ମୁଁ ଲଙ୍କା ଚପ୍ କେତେ ସୁନ୍ଦର ବନେଇଛି। ଏହିପରି ବନିବ ଆଉ ଲଙ୍କା ଚପ୍ରେ ଟୋଟାଲି ତେଲ ରହିବନି। ତ ନିହାତି ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ୍ ଆଜି ଆପଣଙ୍କ ସହିତ ସେୟାର କରୁଛି ବହୁତ ସହଜ, ସିମ୍ପଲ୍ ଗୋଟେ ପକୋଡ଼ା ରେସିପି। ଏଇ ଲଙ୍କା ଚପ୍ ପକୋଡ଼ା ରେସିପି ବନେଇବା ବହୁତ ସହଜ। କିଛି ଟିପ୍ସକୁ ଯଦି ଆପଣମାନେ ଧ୍ୟାନ ଦେବେ, ଆପଣଙ୍କ ବି ଏଇ ଲଙ୍କା ଚପ୍ ବହୁତ ସହଜରେ ଏହିପରି ବନିବ ଆଉ ମାର୍କେଟକୁ ଆପଣଙ୍କୁ ଆଉ ଯିବାକୁ ପଡ଼ିବନି। ତ ଲଙ୍କା ଚପ୍ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ନେବା। ବାଉଲରେ ଏଇଠି ଆମେ ପାଖାପାଖି ଗୋଟେ କପ୍ ନେବା ବେସନ ଆଉ 2ରୁ 3 ପିଞ୍ଚ ନେବା ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ଏତିକି ସାରା ନେବା। ସବୁକୁ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଆମେ ଗୋଟେ ବେଟର୍ ପ୍ରସ୍ତୁତ କରିବା। ତ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ଅତ୍ୟଧିକ ବହଳିଆ ନୁହଁ କି ଅତ୍ୟଧିକ ପତଳା ନୁହଁ, ମିଡ଼ିୟମର ଆମେ ଗୋଟେ ବେଟର୍ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ବେଟର୍ ମୁଁ କେମିତି ପ୍ରସ୍ତୁତ କରୁଛି। ତ ଏଇ ବେଟର୍କୁ ଆମେ ଏଇ ଏତିକି ରଖିବା। ଏହାରୁ ଆଉ ବହଳିଆ ରଖିବାନି କି ପତଳା ରଖିବାନି। ତ ଦେଖିପାରୁଥିବେ, ହୁସ୍କରକୁ ଟେକିଲା ପରେ ଯେମିତି ଡ୍ରପ୍ ଡ୍ରପ୍ ହୋଇ ପଡ଼ୁଛି, ଏଇ ଏତିକି ରଖିବା। ଆଉ ଏଇଠି ନେଇଛି 6ରୁ 7ଟା ନେଇଛି ଲଙ୍କା। ତ ଏଇ ଲଙ୍କାକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଏବେ କ'ଣ କରିବା ନା ଲଙ୍କାକୁ ଆମେ କାଟିବା। ତ ଏଇଠି ଦେଖନ୍ତୁ, ଲଙ୍କାକୁ ଟିକେ ଏବେ ତା'ର ଅଗକୁ କାଟିଦେବା। ତାପରେ ଏବେ ଆମେ ପୁରା ବରାବର ସମାନ ଭାବରେ ଲଙ୍କାକୁ ପୁରା ଦୁଇ ଫାଳ କାଟିଦେବା। ତା'ର ଡେମ୍ଫକୁ ବି କାଟିବା। ଟିକେ କେୟାରଫୁଲି ଏଇଠି ଆମେ କାଟିବା। ତା'ର ଡେମ୍ଫକୁ ବି ଆମେ ଯେପରି ଦୁଇ ଫାଳ କରି କାଟି ହେବ, ସେହିପରି କାଟିବା। ତ ଦେଖନ୍ତୁ, ଏଇଠି ତା'ର ଡେମ୍ଫକୁ ବି ମୁଁ ଦୁଇ ଫାଳ କରି କାଟି ଦେଇଛି। ଯଦି ଆପଣଙ୍କୁ ଲମ୍ବା ଲମ୍ବା ଏହିପରି ଦରକାର, ତାହେଲେ ଆପଣମାନେ ଲମ୍ବା ଲମ୍ବା ରଖିବେ। ମୁଁ ଏଇଠି ଛୋଟ ଛୋଟ ପିସ୍ରେ କରୁଛି। ଆଉ ତ ଏଇଠି 2 ପିସ୍ରେ ବି ଆପଣମାନେ ବନେଇ ପାରିବେ। ମୁଁ ଏଇଠି 8 ପିସ୍ ତିଆରି କରିବି, ବା ସରି, 8 ପିସ୍ ଫାଳ କରିବି। ତ ଏଇଠି ଦେଖନ୍ତୁ, ଏବେ ଆଉ 2 ପିସ୍ ଏଠି କରିବି। ଆଉ ଯେଉଁ ରହିଲା, ସେସବୁକୁ ବି ଆମେ ଆଉ ଦୁଇ ଦୁଇ ପିସ୍ କରି କରିବା। ଏହିପରି ସବୁକୁ ଆମେ ଟୋଟାଲି 8 ପିସ୍ କରି କାଟିବା। ଦେଖନ୍ତୁ, ଏଇଠି ସବୁ କାଟି ଦେଇଛି ସରୁ ସରୁ କରି ଆଉ ଏହିପରି ହିଁ କାଟିବା। ଆଉ ଏଇଠି ଦେଖନ୍ତୁ, ଆମର ବେଟର୍ ବି ରେଡ଼ି ହେଇଯାଇଛି, ଏପଟେ ଲଙ୍କା ବି ରେଡ଼ି ହେଇଗଲା। ତ କ'ଣ କରିବା, ଦେଖନ୍ତୁ ଏଇଠି ପ୍ରୋସେସଟା କେମିତି ମୁଁ ନେବି, କିପରି ଆମର ମାର୍କେଟ ଭଳି ଦେଖାଯିବ ଏଇ ଲଙ୍କା ଚପ୍। ତ ପ୍ରଥମେ ଆମେ କ'ଣ କରିବା ନା ଲଙ୍କାକୁ ସବୁ ଦେବା। ଆଉ ଦେଖନ୍ତୁ, ଏଇଠି ତେଲ ବି ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଇ ତା'ର ଡେମ୍ଫ ଅଛି, ଡେମ୍ଫ ସାହାଯ୍ୟରେ ଆମେ ପୁରା ଇଏ ବେଟରରେ ପୂରେଇବା ବା ମିକ୍ସ କରିବା। ଆଉ ତାପରେ ଆମେ ଏଇଠି ତେଲରେ ଛାଡ଼ିବା। ତେଲକୁ ଏଇଠି ଆମେ ଅଧିକ ଗରମ କରିବାନି, ଜଷ୍ଟ ଗରମ ହେଇଥିବ ଛାଡ଼ିବା। ଏଇ ଦେଖନ୍ତୁ, ତେଲକୁ ପୁରା ଗରମ ହେଇନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ବି ମୁଁ ରଖିନି। ଯେତେବେଳେ ଛାଡ଼ିବା ସମୟରେ ଲୋ ଟୁ ମିଡ଼ିୟମ୍ ରଖିଛି, ସରି, ଆଉ ତାପରେ ଫ୍ରାଏ କରିବା ସମୟରେ ଲୋରୁ ଟିକେ ଆଞ୍ଚ ଅଧିକା ରହିଛି। ତ ଆମେ ସ୍ଲୋରେ ହିଁ ଏଇ ପକୋଡ଼ା ଛାଣିବା, ତାହେଲେ ଆମର ପକୋଡ଼ା ପୁରା ମାର୍କେଟ ଭଳି ଦେଖାଯିବ। ଦେଖନ୍ତୁ, ରେଡ଼ି ହେଇଗଲା ନା ସାଙ୍ଗମାନେ? ଏହିପରି ଏବେ ଆମେ ସବୁ ପକୋଡ଼ା ଛାଣିବା। ଆଉ ଗୋଟେ ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଧିକ କରିଦେବା, ତାହେଲେ ଏହାର କଲର୍ ଚେଞ୍ଜ ହେଇଯିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବନି, ଖାଇବାକୁ ବି ଏତେ ଟେଷ୍ଟ ଲାଗିବନି। ଯଦି ଆପଣମାନେ ମାର୍କେଟ ପରି ବନେଇବାକୁ ଚାହାନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ଲୋ କରିବେ। ଏହିପରି ଭାବରେ ଯଦି ଆମେ ଛାଣିବା ଏଇ ଲଙ୍କା ଚପ୍, ତାହେଲେ ପୁରା ମାର୍କେଟ ଭଳି ରହିବ। ଯେତେବେଳେ ଆମେ ଛାଣି ସାରିବା, ସେହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆଉ ଯେତେବେଳେ ଛାଡ଼ିବା, ସେହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ତାପରେ ଯେତେବେଳେ ଦେଇସାରିବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ଫ୍ରାଏ କରିବା। ତାପରେ ହେଇଗଲା ପରେ ଆଉ ଥରେ ଲୋ କରିବା। ଏହାକୁ ଆମେ ଟମାଟୋ କେଚପ୍ ସହିତ, ଚଟଣି ସହିତ ଖାଇପାରିବା। ଏବେ ଖରାଦିନ ତ ଚାଲିଛି, ସନ୍ଧ୍ୟା ସମୟରେ କିଛି ସ୍ନାକ୍ସ ଚଟପଟା ହେଲେ ଟିକେ ବଢ଼ିଆ ଲାଗିବ। ତ ନିହାତି ଥରେ ବନାନ୍ତୁ ଏହିପରି ପୁରା ମାର୍କେଟ ଭଳି ଲଙ୍କା ଚପ୍।
ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଘର ଲୋକ ବି ଜାଣିପାରିବେନି ଯେ ଆପଣ ଘରେ ବନେଇଛନ୍ତି, କହିବେ ମାର୍କେଟରୁ ଆଣିଛନ୍ତି। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ବହୁତ ସହଜ ରେସିପି, ନିହାତି ବନାନ୍ତୁ। ଯଦି ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ମୁଁ ରେସିପି ଆପଣଙ୍କ ସହିତ ସେୟାର କରିଛି, ନିହାତି ସାଙ୍ଗମାନେ ସେ ରେସିପିକୁ ଦେଖିବେ। ଗୋଟା ଆମେ ଯେଉଁ ମେଥି ଶାଗ ରହିଛି, ସେ ଗୋଟା ମେଥି ଶାଗ ତା ପତ୍ର ଡେମ୍ଫ ସହିତ ଗୋଟେ ପକୋଡ଼ା ତିଆରି କରିଛି। ସେ ପକୋଡ଼ାକୁ ନିହାତି ଦେଖିବେ ଆଉ ସେ ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ବହୁତ ସାରା ପକୋଡ଼ା ରେସିପି ବି ସେୟାର କରିଛି, ସେସବୁ ବି ଦେଖିବେ। ବହୁତ ଇଜି ପ୍ରୋସେସ୍ରେ ଆମେ ପୁରା ମାର୍କେଟ ଭଳିଆ ପକୋଡ଼ା, କୁଡ଼ୁମୁଡ଼ିଆ ମୁସମୁସିଆ ପକୋଡ଼ା ଘରେ କରି ଖାଇପାରିବା। ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଏହିପରି ଆପଣମାନଙ୍କ ଭଲ ପାଇବା ସପୋର୍ଟ ରହିଥାଉ ଆଉ ମୁଁ ଆପଣଙ୍କୁ ଏହିପରି ସହଜରେ ଘରେ କିପରି ଆମେ ବନେଇ ପାରିବା, ପକୋଡ଼ା ହେଉ କିମ୍ବା ତରକାରୀ ହେଉ, ଟେଷ୍ଟି, ସ୍ୱାଦିଷ୍ଟ, ହେଲ୍ଦି ନେଇ ନେଇ ଆସିବି। ଆଉ ଆପଣଙ୍କ ଭଲ ପାଇବା ସପୋର୍ଟ ଥିଲେ ଆଗକୁ ଯାଇପାରିବି। ଆପଣଙ୍କ ଭଲ ପାଇବା ସପୋର୍ଟ ନିହାତି ଦରକାର। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ, ସେତିକି ପର୍ଯ୍ୟନ୍ତ ରହୁଛି। Thank.